ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଜଗନ୍ନାଥଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁଙ୍କର ଲୀଳା ଏଥିପାଇଁ ଅନନ୍ୟ ଲୀଳା। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବୈକୁଣ୍ଠର ଲୀଳା କରୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ପ୍ରତ୍ୟେକ ମାନବର ଅନ୍ତରାତ୍ମା ମଧ୍ୟରେ, କାରଣ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ବିଶେଷ ଭାବରେ ଆମର ଯେହେତୁ ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ରହିଛି, ପ୍ରାୟତଃ ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଛନ୍ତି, କିନ୍ତୁ ହିନ୍ଦୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଅଧିକାର ଅଛି। ଆଉ ଅନ୍ୟାନ୍ୟ ଯେଉଁମାନେ ଆସନ୍ତି, ପତିତପାବନଙ୍କୁ ଦର୍ଶନ କରିବେ, ଅନ୍ୟାନ୍ୟ ଯାନିଯାତ୍ରା ବାହାର ଯାତ୍ରା ସମୟରେ ଦର୍ଶନ କରିଥାନ୍ତି। ଏସବୁ ହେଉଛି ଶ୍ରୀମନ୍ଦିରର ଗୋଟେ ବିଧିବିଧାନର କଥା। ତେବେ ଯାହା ହେଉ, ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଏ କ୍ଷେତ୍ର ହେଉଛି ପୁଣ୍ୟକ୍ଷେତ୍ର ଏବଂ ଶ୍ରୀ ମହାପ୍ରଭୁ ପୁଣ୍ୟ ନୀଳାଚଳ ଧାମରେ ଏଠି ସମ୍ପୂର୍ଣ୍ଣ ଅତୀବ ସାଧାରଣ ମନୁଷ୍ୟ ଭଳି ଲୀଳା କରୁଛନ୍ତି, ଗୋଟେ ସୁନ୍ଦର ମାନବ ଲୀଳା। ସେଥିପାଇଁ ପ୍ରତ୍ୟେକ ଭକ୍ତ ତାର ଏ କ୍ଷେତ୍ରକୁ ଆସିଲେ ଅଙ୍ଗେ ଲିଭାଏ ଏ ମହାପ୍ରଭୁ ହେଉଛନ୍ତି କେତେ ଦୟାମୟ, ସେ ଦୟାଳୁ। କାରଣ ସେ ହେଉଛନ୍ତି ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସେ ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରନ୍ତି। ତେଣୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଭଗବାନ ହେଉଛନ୍ତି ଦୟାଳୁ। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଲୀଳା ହେଉଛି ଏଠି ଅନନ୍ୟ ଲୀଳା। ଆମେ ସେଇ ମହାପ୍ରଭୁଙ୍କର ଆନନ୍ଦ ବଜାର ଏବଂ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେଣୁ ଦେବସ୍ନାନ ମଣ୍ଡପ, ଆନନ୍ଦ ବଜାର ଦେଖିବା ସହିତ ଆମର ସାନ୍ଧ୍ୟ ଅଧିବେଶନରେ ଆମେ ଗୋଟିଏ ଶ୍ଲୋକ ବିଶେଷ ଭାବରେ ଆବୃତ୍ତି କରିଥାଏ, ଯେଉଁ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଯେଉଁ ଶ୍ଲୋକଟି ଆମେ ପ୍ରତ୍ୟେକ ଆମର କାର୍ଯ୍ୟକ୍ରମର ପ୍ରଥମରୁ ଆମେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ଆଜି ମଧ୍ୟ ସେଭଳି ଭାବରେ ପ୍ରଥମ ଅଧ୍ୟାୟ 17 ନମ୍ବର ଶ୍ଲୋକ। ତେଣୁ ଏ 17 ନମ୍ବର ଶ୍ଲୋକଟି ହେଉଛି କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନଂ ବିରାଟଶ୍ଚ ସାତ୍ୟକିଶ୍ଚା ପରାଜିତ। ଅର୍ଥାତ କାଶ୍ୟଶ୍ଚ ପରମେଶ୍ୱାସ, ଏଇ ଯେଉଁ ଘଟଣାଟି ୟାର ପୂର୍ବାପରକୁ ଦେଖିଲେ ଇଏ ହେଉଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା। ଆପଣମାନେ ଏ କଥା ଆମର ମଧ୍ୟ ଶୁଣୁଛନ୍ତି ବିଶେଷ ଭାବରେ। ସେଥିପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ହେଇନାହିଁ, ସମସ୍ତେ ସଜାଗ ଅଛନ୍ତି। କିଏ କିଏ ସବୁ ଅଛନ୍ତି ସେଇ କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତେଣୁ ଧୃତରାଷ୍ଟ୍ରଙ୍କୁ ଅନେକ କଥା କହିବା ଭିତରେ ପ୍ରଥମ ଅଧ୍ୟାୟର 17 ନମ୍ବର ଶ୍ଲୋକ ଏ କଥାଟି କହିଛନ୍ତି କ'ଣ ନା କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚା ପରାଜିତ। ବଡ଼ ସୁନ୍ଦର କଥା। କ'ଣ ନା ଯିଏକି ହେଉଛନ୍ତି ଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜ। କାଶ୍ୟଶ୍ଚ, କାଶ୍ୟଶ୍ଚ କହିଲେ କାଶୀରାଜଙ୍କୁ ବୁଝାଯାଏ। ତେଣୁ ସେଠାରେ ବହୁ ନୃପତିଙ୍କ ମଧ୍ୟରେ ହେଉଛନ୍ତି କାଶୀରାଜ ଅଛନ୍ତି। ଆଉ କିଏ ନା ପରମେଶ୍ୱାସ, ଯାହାଙ୍କୁ କୁହାଯାଏ ଶିଖଣ୍ଡୀ ଚ ମହାରଥ, ମହାରଥୀ କାଶୀରାଜ ହେଉଛନ୍ତି ଅଛନ୍ତି। ଏବଂ ଏତତ ବ୍ୟତୀତ ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା ଏବଂ ଅଜେୟ, ଯିଏକି ସାତ୍ୟକୀ, ଅଜେୟ ସାତ୍ୟକୀ। ଏତତ ବ୍ୟତୀତ ହେଉଛନ୍ତି ଆହୁରି ମଧ୍ୟ ତ ଅନେକ ଅଛନ୍ତି। ତେଣୁ ଏଇମାନେ ହେଉଛନ୍ତି ରହିଛନ୍ତି ବୋଲି ଏ କଥାଟି ଏଇଠି ଅଟକିଛି। କାରଣ ଏ ଶ୍ଲୋକରେ ଯେଉଁ କଥାଟି କୁହାଯାଇଛି ଯେ ତା ସହିତ ଦ୍ରୁପଦ ଅଛନ୍ତି, ଦ୍ରୌପଦୀଙ୍କର 5 ପୁତ୍ର ମଧ୍ୟ ଅଛନ୍ତି। ଏତତ ବ୍ୟତୀତ ସୁଭଦ୍ରାଙ୍କର ପୁଅ ମହାବାହୁ ଅଭିମନ୍ୟୁ ଇଏ ମଧ୍ୟ ଅଛନ୍ତି। ଏ ସମସ୍ତେ ସକଳ ଦିଗରୁ ପୃଥକ ପୃଥକ ଶଙ୍ଖ ବଜାଇଲେ। କାରଣ କ'ଣ ହେଉଛି ଏଇ କଥାଟିକି ସେ କହିଲେ। ଏ କଥାଟିକି ଯେତେବେଳେ କହିଲେ ଯେ ସେ କଥା କହୁଛି କ'ଣ ନା ସେଠାରେ ବହୁ ନୃପତି, ଦ୍ରୁପଦ, ଦ୍ରୌପଦେୟ, ମହାବାହୁ କାଶୀପତି, ଆଉ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ଅପରାଜିତ ସାତ୍ୟକୀ, ନୃପଶ୍ରେଷ୍ଠ ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଏବଂ ବିରାଟ ରାଜା ଏମାନେ ରହିଛନ୍ତି ପ୍ରମୁଖ ପ୍ରଧାନ ବୀର ସବୁ। ଏତତ ବ୍ୟତୀତ ସେମାନେ ବିଭିନ୍ନ ଶଙ୍ଖଧ୍ୱନି କଲେ। ଏସବୁ ଶଙ୍ଖର ଧ୍ୱନିରେ ଶେଷନାଗ, ଅନନ୍ତ ଓ କୂର୍ମ ଚମକି ଉଠିଲେ। କାରଣ ବିଷୟ ଇଏ କଥାଟି ହେଉଛି ଯେ ଅନେକ ପ୍ରକାରର ଯେହେତୁ ଏଠି ହେଉଛନ୍ତି ସମସ୍ତ ରହିଛନ୍ତି ଯୋଦ୍ଧାମାନେ। କାରଣ ଏ ଯୋଦ୍ଧାମାନେ କ'ଣ ପାଇଁ ଅଛନ୍ତି ବୁଝାଉଛନ୍ତି ସଞ୍ଜୟ ଯେ କଥାଟା ହେଉଛି ଏଇଆ ଯେ ଗୋଟେ ପଟେ କୌରବମାନେ ଆଉ ଗୋଟେ ପଟେ ହେଉଛନ୍ତି ପାଣ୍ଡବମାନେ। ଏମାନଙ୍କର ସମସ୍ତେ ଚଳଚଞ୍ଚଳ ହେଇ ଯିଏକି ଯୁଦ୍ଧ କ୍ଷେତ୍ରରେ ସମ୍ପୂର୍ଣ୍ଣ ସଜାଗ ହେଇଗଲେଣି ଏବଂ ଯୁଦ୍ଧ କ୍ଷେତ୍ରରେ ସଜାଗ ହେଇ ଯୁଦ୍ଧ କରିବା ପାଇଁ ତୟାର ହେଉଛନ୍ତି, ଏଇ ଅବସ୍ଥାର କଥା। ତେଣୁ ସମସ୍ତେ ମଧ୍ୟ ଶଙ୍ଖ ବଜେଇବା ଆରମ୍ଭ କରି। ଶଙ୍ଖ ହେଉଛି କ'ଣ ଆପଣମାନେ ଦେଖିବେ ବିଶେଷ ଭାବରେ ସବୁ ଆମର ଯୁଦ୍ଧ ସମୟରେ ମଧ୍ୟ ଶଙ୍ଖ ବାଜିଥାଏ। ତେଣୁ ଯୁଦ୍ଧ ସମୟରେ ଯେଉଁ ଶଙ୍ଖ ନାଦ ଏ ଶଙ୍ଖନାଦ ମଧ୍ୟ ଆସ୍ତେ ଆସ୍ତେ ଶୁଭିଲାଣି। ତେଣୁ ଏ ହେଉଛନ୍ତି ଏଇ କଥାଟି ଆସୁଛି ବିଶେଷ ଭାବରେ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ କଥା, କାରଣ ବିଶେଷତଃ କୃଷ୍ଣାର୍ଜୁନ ସମ୍ବାଦର କଥା ଇଏ, କିନ୍ତୁ ଯେହେତୁ ଇଏ ବିଷାଦ ଯୋଗ ପ୍ରଥମ ଅଧ୍ୟାୟଟି, ଏ ପ୍ରଥମ ଅଧ୍ୟାୟରେ ଏମାନଙ୍କର କଥୋପକଥନ ହେଇଛି ଏବଂ ସଞ୍ଜୟ ସୁନ୍ଦର ଭାବରେ ସେଇ କଥା ଯାହା ଚାଲିଛି, ଯାହାକି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ, ସେଇ କଥାଟି ସେ ବର୍ଣ୍ଣନା କରିକିରି କହୁଛନ୍ତି। ତେଣୁ ଯାହା ହଉ, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଆଉ ଯେଉଁମାନେ ଆମର ପ୍ରବକ୍ତାମାନେ ସେ ମଧ୍ୟ ୟାର ପରବର୍ତ୍ତୀ ଶ୍ଲୋକ ଆବୃତ୍ତି କରିବେ। ତେଣୁ ଏଠି ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ପବିତ୍ର କଥା, କାରଣ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଶ୍ରୀମଦ୍ ଭଗବତ ଗୀତାକୁ ଆପଣମାନେ ଯେତେ ଥର ପଢ଼ିବେ ନିଶ୍ଚୟ ତା ଭିତରୁ ଅମୃତ ବାହାରିବ। ଗୋଟାଏ ଥର ପଢ଼ିଲେ ଯେତିକି ଅମୃତ ବାହାରିବ, ତାପରେ ଆଉ ଥରେ ପଢ଼ନ୍ତୁ ଆହୁରି ଅଧିକା ଅମୃତ ବାହାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେତେ ପଢ଼ିବେ ସେତେ ତା ଭିତରୁ ହେଉଛନ୍ତି ନୂଆ ନୂଆ ତଥ୍ୟ ମଧ୍ୟ ବାହାରିଥାଏ। ତେବେ ଅସ୍ତୁ, ଆଜିର କଥା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆମେ ବଡ଼ ଦେଉଳ ଦେଖୁଛେ, ବଡ଼ ଦେଉଳ ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏ ପାଖରେ ଆମେ ବଡ଼ ଦେଉଳକୁ ମଧ୍ୟ ଦେଖୁଛେ। ତେଣୁ ବଡ଼ ଦେଉଳର ପଞ୍ଚକୋଷାତ୍ମକ ମନ୍ଦିର, ତା ବାଦ ମଧ୍ୟ ପତିତ ପାବନ ନାରାୟଣ ଦର୍ଶନ, ଇଏ ହେଉଛି ଗୋଟିଏ ଅଦ୍ଭୁତ କଥା। ତେଣୁ ଆହୁରି ମଧ୍ୟ ଆମେ ଏହା ହିଁ ଦେଖୁଛେ, ଅନ୍ୟାନ୍ୟ ବିଶେଷ ସବୁ ସ୍ଥାନର ମଧ୍ୟ ହେଉଛନ୍ତି ଆମ ପାଖରେ ଯେହେତୁ ଚିତ୍ର ପହଞ୍ଚୁଛି ତା ମଧ୍ୟ ଆମେ ଦେଖୁଛେ। ତେଣୁ ବଡ଼ ସୁନ୍ଦର ବେଶରେ ପତିତ ପାବନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏ ସନ୍ଧ୍ୟା ସମୟ। ଏବଂ ଆମର କଥାଟି ହେଲା ଯେ ଯୋହି ରାମ ସୋହି ଜଗଦୀଶା ଜିନହି ଅନ୍ତନ ପାବନ ଶେଷା। କାରଣ ଯିଏ ଶ୍ରୀରାମ ସିଏ ହେଉଛନ୍ତି ଜଗନ୍ନାଥ। କାରଣ ଯୋହି ରାମ ସୋହି ଜଗଦୀଶା, ରାମ ଯିଏ ଜଗନ୍ନାଥ ସିଏ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ଭଗବାନ, ରାମ ଭଗବାନ, ବାମନ ଭଗବାନ। ତେଣୁ ତେବେ କଥାଟି ହେଉଛି, କିନ୍ତୁ ତା ଭିତରେ ଟିକେ ବ୍ୟତିକ୍ରମ ଅଛି। ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଦେଖିବା, ତେବେ ଜଗନ୍ନାଥଙ୍କ ଠାରୁ ଏମାନଙ୍କର ଜନ୍ମ ମଧ୍ୟ ରୀତିନୀତି ଅନୁସାରେ ଅଛି, କିନ୍ତୁ ରାମଙ୍କ ଠାରୁ କେବେ ଜଗନ୍ନାଥଙ୍କର ଜନ୍ମ ନୀତି ନାହିଁ। ଜଗନ୍ନାଥଙ୍କ ଠାରୁ ରାମଙ୍କର ଜନ୍ମ ଅଛି। କିନ୍ତୁ ଆମର ଶାସ୍ତ୍ରକାରମାନେ କହିଛନ୍ତି ଯେ ଯୋହି ରାମ ସୋହି ଜଗଦୀଶା ଜିନ ହି ଅନ୍ତନ ପାବନ ଶେଷା, ଯାହାକି ଗୋସ୍ୱାମୀ ତୁଳସୀ ଦାସ ସିଏ ତାଙ୍କର କଥାରେ ବଡ଼ ସୁନ୍ଦର ଭାବରେ ସେଇ କଥାଟିକି ହେଉଛନ୍ତି ପ୍ରତିପାଦିତ କରିଛନ୍ତି। ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ରଘୁନାଥ ସିଏ ଜଗନ୍ନାଥ। କାରଣ ରଘୁନାଥଙ୍କର ଦର୍ଶନ କଲେ ନିଶ୍ଚିତ ହେଉଛନ୍ତି, କାରଣ ଅନେକ ଭକ୍ତମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ବିଶେଷତଃ ଜଗନ୍ନାଥ ଭାବରେ ହେଉଛନ୍ତି ସ୍ମରଣ କରନ୍ତି ରଘୁନାଥଙ୍କୁ। କାରଣ ଯାହାର ଯାହା ଭାବନା, ଭାବନା ଅନୁସାରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ସିଏ ହେଉଛନ୍ତି ସର୍ବତତ୍ତ୍ୱର ଅନୁତତ୍ତ୍ୱ, କାରଣ ସବୁ ତତ୍ତ୍ୱ ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ସେଥିପାଇଁ କିଏ ତାଙ୍କୁ ହେଉଛନ୍ତି ଶ୍ରୀକୃଷ୍ଣ କହୁଛନ୍ତି, ଆଉ କିଏ ତାଙ୍କୁ ବିଷ୍ଣୁ କହିଥାନ୍ତି, ଏବଂ ଆଉ କିଏ ତାଙ୍କୁ ମଧ୍ୟ ପୁରୁଷୋତ୍ତମ କହିଥାନ୍ତି। କାରଣ ଯିଏ ଯେଉଁ ପ୍ରକାରରେ କହିଲେ ମଧ୍ୟ ଭଗବାନ ହେଉଛନ୍ତି ସେଇ, ତାଙ୍କର ରୂପ ଗୋଟିଏ, ସେ ଅନେକ ପ୍ରକାରର ମଧ୍ୟ ଲୀଳା କରିଥାନ୍ତି। ସେଥିପାଇଁ ରହସ୍ୟମୟ ଜଗନ୍ନାଥ। କାରଣ ତେଣୁ କୁହାଯାଇଛି ଯେ ରାମ ଉପାସକମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ। ନୀଳାଦ୍ରି ଅର୍ଚ୍ଚନ ଚନ୍ଦ୍ରିକାରେ ଉଲ୍ଲେଖ ଅଛି। ଆଉ ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି ଭଗବତୀ ଦେବୀ ମା ମହାଲକ୍ଷ୍ମୀଙ୍କର। ଆମେ ମହାଲକ୍ଷ୍ମୀକି ଆଗ ପ୍ରଣାମ ଟିକେ କରିବା। ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଆଜି ଯେହେତୁ ଗୁରୁବାର, ମାଙ୍କର କରୁଣା କୃପା କଟାକ୍ଷ ନିଶ୍ଚିତ ଭାବରେ ଆମ ପାଇଁ ଅତୀବ ଆବଶ୍ୟକ ଅଛି ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଭଗବତୀ ମହାଲକ୍ଷ୍ମୀ କୃପା ନ କଲେ ସଂସାରରେ ଦାନା କନା ମିଳିବ ନାହିଁ। ତେଣୁ ସେଥିପାଇଁ ତାଙ୍କର କରୁଣା କୃପା କଟାକ୍ଷ ନିହାତି ଆମର ଆବଶ୍ୟକ। ତେଣୁ କୁହାଯାଏ, ସରସୀଜ ନୀଳୟ ସରୋଜ ହସ୍ତେ ଧବଳତରାಂ ସୁଖ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟଂ। ଭଗବତୀ ହରିବଲ୍ଲଭେ ମନୋଜ୍ଞେ, ଭଗବତୀ ସେ ହେଉଛନ୍ତି ହରିବଲ୍ଲଭା। କାରଣ ଭଗବାନ ଶ୍ରୀ ନାରାୟଣଙ୍କର ହେଉଛନ୍ତି ସେ ଅର୍ଦ୍ଧାଙ୍ଗିନୀ ଶକ୍ତି। ତେଣୁ ହରିବଲ୍ଲଭେ ମନୋଜ୍ଞ ବୋଲି ସେଥିପାଇଁ କୁହାଯାଇଛି। ମା ଭଗବତୀ ସେଇ ଲକ୍ଷ୍ମୀଙ୍କୁ ଆଜି ଗୁରୁବାରରେ ଅର୍ଚ୍ଚନ ବନ୍ଦନ ହୋଇଥାଏ। ଏବଂ ମାଘ ମାସର ଗୁରୁବାର ଯେହେତୁ ଲକ୍ଷ୍ମୀଙ୍କର ପୂଜା ପାଇଁ ମଧ୍ୟ ପ୍ରଶସ୍ତ। ଅନେକ ଲୋକଙ୍କର ମଧ୍ୟ ମାଘ ମାସରେ ସବୁ ମାଣବସା ସବୁ ଥାଏ, ଉଜେଇଥାନ୍ତି କେହି କେହି। ଏସବୁ ମଧ୍ୟ ଆମର ବିଭିନ୍ନ ସ୍ଥାନରେ ଲୋକାଚାର ଅନୁସାରେ ଅଛି। କାରଣ କେଉଁଠି ଯଦି ଅନେକ ଲୋକଙ୍କର ଆପଣମାନେ ଦେଖିବେ, ମାର୍ଗଶିର ମାସରେ ମାଣ ବସେ ଏବଂ ଉଜିଆଁ ହୁଏ ମାଘ ମାସରେ। ତେଣୁ ଏସବୁ ବି ଅଛି। କାରଣ ଆମର ମାନଙ୍କ ଘରେ ମଧ୍ୟ ସେଭଳି ଭାବରେ ହେଇଥାଏ। ଆଜି ମଧ୍ୟ ହେଉଛନ୍ତି ମାଣବସା ଉଜିଆଁ ହେଇଥିଲା। ତେଣୁ ଇଏ ବିଭିନ୍ନ ପରମ୍ପରାର ସହିତ ଉତ୍କଳ ପ୍ରଦେଶରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରହିଛି। ସୁନ୍ଦର ଭାବରେ ଭକ୍ତମାନେ ଆସି ବଡ଼ ଦେଉଳର ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି। ପତିତ ପାବନଙ୍କର ଦର୍ଶନ ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା କଟାକ୍ଷକୁ ପାଥେୟ କରି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ଯେହେତୁ ଗତକାଲି ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଥିଲା, ଦିବ୍ୟ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ରାମଙ୍କର ଯେଉଁ ଯିଏ ରାମ ସିଏ ଜଗନ୍ନାଥ ବୋଲି ଯେଉଁ ଆମେ କଥାଟି, ଅର୍ଥାତ୍ ଯୋହି ରାମ ସୋହି ଜଗଦୀଶା। ତେଣୁ ସେଥିପାଇଁ କୁହାଯାଇଛି ହେଉଛନ୍ତି ନୀଳାଦ୍ରି ଅର୍ଚ୍ଚନ ଚନ୍ଦ୍ରିକାରେ ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେବ ଚ। ବଡ଼ ସୁନ୍ଦର କଥା ଇଏ। ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ, ରଘୁନନ୍ଦନ ଶ୍ରୀରାମ ଏବଂ ଶ୍ରୀ ବଳଭଦ୍ର, ସୌମିତ୍ରୀ ବା ଲକ୍ଷ୍ମଣ ଏବଂ ମା ସୁଭଦ୍ରା ହେଉଛନ୍ତି ମୈଥିଳୀ ବା ସୀତା। ଏବଂ ପୁନଶ୍ଚ ବଳରାମ ଦାସ କୃତ ଦାଣ୍ଡି ରାମାୟଣରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା କଥା ବର୍ଣ୍ଣନା କରାଯାଇଛି। ତେଣୁ ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ଦେବତା। ସେ ଦର୍ଶନ ସମୟରେ ପୁରୁଷୋତ୍ତମ ତ୍ରିମୂର୍ତ୍ତି ସହିତ ରାମ, ଲକ୍ଷ୍ମଣ, ସୀତାଙ୍କର ଏକତ୍ୱ ପ୍ରତିଷ୍ଠା କରାଯାଇଛି। ଯଥା ହେଉଛନ୍ତି ଆପଣମାନେ ଦେଖିବେ ନୀଳାଦ୍ରିରେ ସବୁଗୁଡ଼ିକ ହେଉଛନ୍ତି ଆଶ୍ଚର୍ଯ୍ୟର କଥା। ତେବେ ଅନେକ ସାଧକମାନେ ତାଙ୍କର ରାମଙ୍କୁ ଜଗନ୍ନାଥଙ୍କ ଭାବରେ ଦର୍ଶନ କଲେ ବି ମଧ୍ୟ, ତେଣୁ କୁହାଯାଏ କେତେ ଦୂରରେ ଯେ ଦେଖିଲେ ନୀଳଗିରି, ତହିଁରେ ବିଜେ କରିଅ ଅଛନ୍ତି ଶ୍ରୀହରି। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ ଯେ ସାରିଲେ। କାରଣ ଦାଣ୍ଡି ରାମାୟଣରେ ବଳରାମ ଦାସ ଯିଏକି ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ, ଯିଏ ହେଉଛନ୍ତି ବଳରାମ ଦାସ, ସୁନ୍ଦର ଭାବରେ ସେ କହିଛନ୍ତି, ଦକ୍ଷିଣ ସିନ୍ଧୁ ତୀରରେ ଭଗବାନ ଶ୍ରୀରାମ ପହଞ୍ଚି ସିନ୍ଧୁରେ ସ୍ନାନ ସାରି ଆଉ ଦାରୁ ବ୍ରହ୍ମ ସ୍ୱରୂପକୁ ଯାଇନ ଦେଖିଲେ। ଦାରୁ ବ୍ରହ୍ମଙ୍କର ସ୍ୱରୂପକୁ ଯାଇ ଦେଖିଲେ। ତେଣୁ ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହୋଇ, ଲକ୍ଷ୍ମଣ ବଳରାମ ସନ୍ନିଧକୁ ଯାଇ। ତେଣୁ ଲକ୍ଷ୍ମଣ ବଳରାମଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିଥାନ୍ତି। ରାମ ଜଗନ୍ନାଥଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ଦର୍ଶନ କରି। ଏ ବଡ଼ ଅଦ୍ଭୁତ କଥା, କାରଣ ଏଇଥିପାଇଁ ନୀଳାଦ୍ରିର ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ। ଆଉ କ'ଣ ନା, ସୀତା ସୁଭଦ୍ରା ଯେ ଭେଟ ହେଉଛନ୍ତି ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ଏ କଥାଟି ଦାଣ୍ଡି ରାମାୟଣରେ ବଳରାମ ଦାସ ଲେଖିଛନ୍ତି। ତେଣୁ କହିଲେ, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଞ୍ଜାତ। ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, ଏସନେ କମନ୍ତେ ତହୁଁ ଦେବ ଚଳି ଯାଆନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରକୃତରେ ଏ ସ୍ଥାନର ହେଉଛନ୍ତି ମହିମା ସ୍ୱତନ୍ତ୍ର। ସେଥିପାଇଁ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀରାମ ଏବଂ ଜଗନ୍ନାଥ, କାରଣ ରାମ ଉପାସକମାନେ ଏବେ ବି ମଧ୍ୟ ଜଗନ୍ନାଥଙ୍କୁ ସେଇ ରଘୁନାଥ ଭାବରେ ସେ ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଭଗବାନଙ୍କର ମଧ୍ୟ ରଘୁନାଥ ବେଶ ବି ଅଛି। ଆଉ ଭଗବାନଙ୍କର ପୁଷ୍ୟାଭିଷେକରେ ମଧ୍ୟ ଶ୍ରୀରାମଙ୍କର ଦଣ୍ଡଛତ୍ର ବ୍ୟବସ୍ଥା ରହିଛି, ହନୁମାନ ଅଛନ୍ତି, ଲକ୍ଷ୍ମଣ ମଧ୍ୟ ସେବା କରିଥାନ୍ତି ଭିତର ଛୁମା ଭିତର ଲକ୍ଷ୍ମଣ ସ୍ୱରୂପରେ। ଏସବୁ ବିଧିବିଧାନ ମଧ୍ୟ ଶ୍ରୀମନ୍ଦିରରେ ଅଛି। ତେଣୁ ଲକ୍ଷ୍ମଣ ଓ ବଳଭଦ୍ର ଏକ କଥା ଭିନ୍ନ ବୋଲି ଏଥିରୁ ସୂଚନା ମିଳେ। ପୁନଶ୍ଚ ଆପଣମାନେ ଦେଖିବେ, ରାମଲୀଳାରେ ମଧ୍ୟ ଅନୁରୂପ ମତ ପ୍ରକାଶ ପାଇଛି। କାରଣ ଆମର ଯେଉଁ ଲୋକ ସଂସ୍କୃତି କଥା ଆପଣମାନେ ଦେଖିବେ, ରାମଲୀଳା ଏସବୁ ବିଶେଷ ଭାବରେ ରାମଲୀଳା ଚାରିଆଡ଼େ ଗୋଟିଏ ଗ୍ରାମାଞ୍ଚଳ ମାନଙ୍କରେ ଅନେକ ସମୟରେ ଶ୍ରୀରାମଙ୍କର ବିଭିନ୍ନ ପ୍ରକାରର ସବୁ ଲୀଳାକୁ ନେଇ ଗୋଟିଏ ରାମଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ସେଥିରେ ବିଶେଷତଃ ହେଉଛନ୍ତି ଗୋଟିଏ ପଙ୍କ୍ତି ଶୁଣିବାକୁ ମିଳେ, ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। ଏ ଉକ୍ତିଟି ଦେଖିବାକୁ ମିଳେ। ତେବେ କଥାଟାର ମୂଳ କଥାଟି ହେଲା ଯେ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଆସି ଦର୍ଶନ କରନ୍ତି, ସେ ଦେବତାମାନେ ହୁଅନ୍ତୁ ବା ମନୁଷ୍ୟମାନେ ହୁଅନ୍ତୁ, ମହାପ୍ରଭୁ ତାଙ୍କୁ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ତେଣୁ ଏହାର ମୂଳ ନିର୍ଯାସଟି ହେଉଛି ଏଇଠି। ସନ୍ଥ ତୁଳସୀ ଦାସ, ବିଭୀଷଣ, ବୀର ହନୁମାନ ରତ୍ନ ସିଂହାସନରେ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତି ବୋଲି ଏ ଉପାଖ୍ୟାନରୁ ସୂଚନା ମଧ୍ୟ ମିଳେ। ତେଣୁ ଏହାଛଡ଼ା ଶ୍ରୀମନ୍ଦିରର ନୀତିମାନଙ୍କରୁ ସୂଚନା ମିଳେ, ପୁଷ୍ୟାଭିଷେକ ଦିନ ଶ୍ରୀ ଜଗନ୍ନାଥ ରଘୁନାଥ ରୂପରେ ଏବଂ ଗୁରୁବାରରେ ଏକାଦଶୀ ସଂଯୋଗ ହେଲେ ଶ୍ରୀ ଜଗନ୍ନାଥ ଶ୍ରୀରାମ ରୂପେ ରତ୍ନ ସିଂହାସନରେ ପୂଜା ପାଆନ୍ତି। ଏ ସମସ୍ତରୁ ସୂଚନା ମିଳେ ବଳଭଦ୍ର ବୋଧହୁଏ ଶ୍ରୀରାମ ଅନୁଜ ଲକ୍ଷ୍ମଣ ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରଘୁନାଥ। ଏ କଥା ରାମ ଉପାସକ ମାନେ ହେଉଛନ୍ତି କହିଥାନ୍ତି। ତେବେ ଯାହା ହଉ, କିନ୍ତୁ ଅନେକ ଯେଉଁ ଆମର ସାଧକମାନେ ସମସ୍ତେ ସମସ୍ତଙ୍କ ଦୃଷ୍ଟିରେ ଭଗବାନଙ୍କର କଥାକୁ ଉପସ୍ଥାପିତ କରନ୍ତି। ଆମେ ମଧ୍ୟ ସମସ୍ତଙ୍କୁ ସମ୍ମାନ ଦେବା, କାରଣ ମୁନି ଋଷିମାନେ ମଧ୍ୟ ସେଇ ରାମଙ୍କୁ ପାଇବା ପାଇଁ ତାଙ୍କର ଜୀବନ ସାରା ସେ ହଜେଇ ଦେଇଛନ୍ତି। ସେଥିପାଇଁ କୁହାଯାଏ, ଜନମ ଜନମ ମୁନି ଯତନ କରାହିଁ, ଅନ୍ତରାମ କହିଆବତ ନାହିଁ। ଆପଣଙ୍କର ଦର୍ଶନ ଦେବତାଙ୍କୁ ଦୁର୍ଲଭ, କାରଣ ମୁନି ଋଷିମାନେ ମଧ୍ୟ ତ୍ରେତୟା ଯୁଗରେ ସେମାନେ ହେଉଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ ଆତୁର ହେଇକିରି ଥିଲେ ଏବଂ ସେଇ କଥା ମଧ୍ୟ କହିଛନ୍ତି। ଶ୍ରୀରାମ କହିଲେ, ତୁ ତ ଯୋଗୁଁ ମୋର ଦର୍ଶନ ପାଇନାହୁଁ, ସୁଗ୍ରୀବ ଯୋଗୁଁ ତୁ ମୋର ଦର୍ଶନ ପାଇନୁ। ସୁଗ୍ରୀବର ଭାଇ ହୋଇଥିବାରୁ ତୋତେ ମୁଁ ଦର୍ଶନ ଦେଲି, ତୋତେ ଉଦ୍ଧାର କଲି। ତେଣୁ ଭଗବାନଙ୍କର କଥା ଇଏ ହେଉଛି ବାଳିର କଥା। କାରଣ ବାଳିକି ଯେତେବେଳେ ଉଦ୍ଧାର ହେଲେ, ସେତେବେଳେ ବାଳି କହିଲେ, ଯାହା ହଉ ପ୍ରଭୁ, ଆପଣ ମୋତେ ଉଦ୍ଧାର କଲେ। କିନ୍ତୁ ଭଗବାନ ବିଶେଷତଃ ଯଦି ମୋତେ ଘରୁ ବାହାର କରିଦେଇ ନଥାନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁରୀ ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହାକୁ
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଧରି ଶ୍ରୀ ନୀଳକନ୍ଧରେ ଶଙ୍ଖ ନାଭି ମଣ୍ଡଳରେ, ମହାପ୍ରଭୁ ଶଙ୍ଖ ନାଭି ମଣ୍ଡଳରେ, ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ ଏବଂ ଶ୍ରୀମନ୍ଦିର ଦେଖୁଛନ୍ତି। ବିଶେଷ ଭାବରେ ଭଗବାନଙ୍କର ଅପାର ଲୀଳା। ତେବେ ଆମର ସାଧାରଣ ଭାବରେ ଯାନ୍ତ୍ରିକ ତ୍ରୁଟି ହେଇଥିବାରୁ ଆମର ଆମେ ହେଉଛନ୍ତି କାର୍ଯ୍ୟକ୍ରମ ମଝିରେ ଗୀତ ବାଜିଲା ଆମର, ସେଥିପାଇଁ ତ ଯେବେ ତେବେ ଯାହା ହଉ, ଆମେ ଆଲୋଚନା ଆଜି କରୁଥିଲେ ଜୋହିରାମ ସହି ଜଗଦୀଶା ଜି ନାହିଁ ଅନ୍ତନ ପାବନ ଶେଷା। ଯିଏ ଭଗବାନ ଶ୍ରୀରାମ ଆଉ ସିଏ ହେଉଛନ୍ତି ସେଇ ଜଗନ୍ନାଥ। ତେଣୁ ଅନେକ ସମୟରେ ମହାପ୍ରଭୁଙ୍କର ମଧ୍ୟ ସେଥିପାଇଁ ଶ୍ରୀକ୍ଷେତ୍ରରେ ବିଶେଷତଃ ରାମାନନ୍ଦୀ ସମ୍ପ୍ରଦାୟକୁ ନେଇ ଅନେକ ମଧ୍ୟ ହେଉଛନ୍ତି ମଠ ବି ଅଛି। କାରଣ ବହୁ ମଠ ଶ୍ରୀକ୍ଷେତ୍ରରେ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଅନେକ ସେବା ପୂଜାରେ ମଧ୍ୟ ରାମାନନ୍ଦୀ ସମ୍ପ୍ରଦାୟର ମଠ ରହିଛି ଶ୍ରୀମନ୍ଦିରରେ। ଏଭଳିକି ମହାଲକ୍ଷ୍ମୀଙ୍କର ମନ୍ଦିର ହେବା ଭିତରେ ଗୋଟିଏ ପ୍ରମୁଖ ଭୂମିକା ମଧ୍ୟ ହେଉଛି ରାମାନନ୍ଦଙ୍କର, ଯାହାକି ରହିଛି। ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟ ଏସବୁ ହେଉଛି ରହିଛି। କାରଣ ରାମାନୁଜଙ୍କ ଠାରୁ ଆରମ୍ଭ କରି ରାମାନନ୍ଦଙ୍କ ପର୍ଯ୍ୟନ୍ତ ଏ ସମସ୍ତେ ହେଉଛନ୍ତି ସେଇ ରଘୁନାଥଙ୍କର ସମ୍ପ୍ରଦାୟର କଥା, ରାମ ଉପାସକ। କାରଣ ଶ୍ରୀକ୍ଷେତ୍ରକୁ ଅନେକ ରାମ ଉପାସକ ମଧ୍ୟ ଆସିଛନ୍ତି। ତା ଭିତରେ ଯେଭଳି ଆମେ ଆଲୋଚନା କରୁଥିଲେ, ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି, ରାମାନନ୍ଦ ଆସିଛନ୍ତି, ଅନେକ। କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏତେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଯେ ତାର ପର୍ଯ୍ୟନ୍ତ ନାହିଁ। କାରଣ ପ୍ରଭୁ କାଳିଆ ସାନ୍ତେ ଇଏ ପ୍ରତ୍ୟେକ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଗୋଟିଏ ଦୃଶ୍ୟ ଆସୁଛି। ଏ ଦୃଶ୍ୟଟି ହେଉଛି ସିଂହଦ୍ୱାର ସମ୍ମୁଖ, ଯାହାକି ଦୋଳମଣ୍ଡପ ସାହି। ଏ ଦୋଳମଣ୍ଡପ ସାହିର ଦୃଶ୍ୟ। ଦୋଳମଣ୍ଡପ ସାହିରୁ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ ବି କରୁଛନ୍ତି। କେହି କେହି ଭକ୍ତମାନେ ସିଂହଦ୍ୱାରରୁ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ସମସ୍ତେ ଯେ ପ୍ରଭୁଙ୍କୁ ଯାଇ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଛନ୍ତି ତା ନୁହଁ, ଅନେକ ଭକ୍ତମାନେ ମଧ୍ୟ କାଳିଆ ସାନ୍ତଙ୍କୁ ଏଇ ସିଂହଦ୍ୱାରରୁ ଦର୍ଶନ କରି ଫେରୁଛନ୍ତି। ତେଣୁ ଏମିତି ଭକ୍ତ ମଧ୍ୟ ଅନେକ ଅଛନ୍ତି। ତେବେ ଯାଉ, ଭଗବାନ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ନାରାୟଣ, ଯିଏକି ଅନେକ ପ୍ରଭୁଙ୍କର ଲୀଳା ରହିଛି, ତା ମଧ୍ୟରେ ଯେତେ ଲୀଳା ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ରାମଙ୍କର ଲୀଳା ମଧ୍ୟ ଏଠି ବିସ୍ତୃତ ଭାବରେ ବି ରହିଛି। ଆପଣମାନେ ଦେଖିବେ, ରାମଙ୍କର ଜନ୍ମଠାରୁ ଯାହାକି ରାବଣ ବଧ ପର୍ଯ୍ୟନ୍ତ ସବୁ ଲୀଳା ଗୁଡ଼ିକ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଇଥାଏ। ସେଥିପାଇଁ କୁହାଯାଇଛି, ଯୋହି ରାମ ସୋହି ଜଗଦୀଶା, ଜିନହି ଅନ୍ତନ ପାବନ ଶେଷା। ଯିଏ ରାମ ସେ ଜଗନ୍ନାଥ। ଏ ହେଉଛି ଭାବାବେଗର କଥା। କାରଣ ଭକ୍ତମାନେ ଭାବାବେଗ ଭିତରେ ଅନେକ କଥା କହିଥାନ୍ତି। ତେଣୁ ଏ ଭାବାବେଗର କଥା ଭିତରେ ଯିବ। କିନ୍ତୁ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରିବା, ତେବେ ଜଗନ୍ନାଥଙ୍କ ଠାରୁ ରାମଙ୍କର ଜନ୍ମର ନୀତି ପାଳନ ହୋଇଥାଏ ଶ୍ରୀକ୍ଷେତ୍ରରେ। ଇଏ ହେଉଛି ସବୁଠାରୁ ମୂର୍ଦ୍ଧନ୍ୟ ଯାହାକି ହେଉଛନ୍ତି ପରମ୍ପରା। କାରଣ ଇଏ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। କାରଣ ଦେବତା ବିଷ୍ଣୁଙ୍କ ଠାରୁ ବିଷ୍ଣୁଙ୍କର ଜନ୍ମ, ଇଏ ପରମ୍ପରା ଭାରତବର୍ଷରେ କ'ଣ ପୃଥିବୀରେ କେଉଁଠି ନାହିଁ। କାରଣ ଆମର ଯେହେତୁ ବିଶେଷତଃ ଋଷି ପ୍ରଧାନ ଦେଶ ଭାରତବର୍ଷ, ସେଥିପାଇଁ ଏଠି ଅନେକ ପ୍ରକାରର ହେଉଛନ୍ତି ରୀତିନୀତି ଭଲମନ୍ଦ ସବୁ ରହିଛି। ତା ଭିତରେ ଯେତେ ପରମ୍ପରା ଭଲମନ୍ଦ ସବୁ ରହିଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏଥିପାଇଁ ସାରା ପୃଥିବୀରେ କୌଣସି ମନ୍ଦିରରେ ନାହିଁ। ଏଠି ଯେତିକି ନୀତି ରହିଛି, ଯେତିକି ସେବା ରହିଛି, ଯେତିକି ପ୍ରଭୁଙ୍କର ବାହ୍ୟ ଯାତ୍ରା ମଧ୍ୟ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ବାହ୍ୟ ଯାତ୍ରା ମଧ୍ୟ ପ୍ରଭୁଙ୍କର ସ୍ଥାନରେ ରହିଛି। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯିଏକି ହେଉଛନ୍ତି ଏ କ୍ଷେତ୍ରରେ ଯେହେତୁ ରହିଛି, ତେଣୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳାଖେଳା କରୁଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ମହାନ କ୍ଷେତ୍ର ଇଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ପାବନ କ୍ଷେତ୍ର, ପାବନ କ୍ଷେତ୍ରରେ ପାଦ ପକାଇଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମଧ୍ୟ ଆସୁଛନ୍ତି। କାରଣ ଭକ୍ତମାନଙ୍କର ଚାଲିଛି ଯାହାକି ଯିବା ଆସିବା ଭଲ ମନ୍ଦ ଏ ତ ଚାଲିଛି ଅହରହ ଭାବରେ। କାରଣ ଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ବିଶେଷତଃ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷତଃ ହେଉଛନ୍ତି ସମସ୍ତ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଆଜି ବି ଦର୍ଶନ କରି ଅନେକ ଭକ୍ତମାନେ ଫେରିଲେଣି। ତେଣୁ ପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ଏଠି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ନୀଳାଚଳନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହନୀୟ ଲୀଳା କରୁଛନ୍ତି। କାରଣ ଏ ଲୀଳା ବୋଧେ ଅନ୍ୟତ୍ର କେଉଁଠି ନାହିଁ। କାରଣ ପ୍ରଭୁଙ୍କର ଲୀଳାକୁ ଯିଏ ଦର୍ଶନ କରିବ ତାର ପୁଣ୍ୟ ହେବ। ତେବେ ଆଜି ଯାହା ହେଉ ଆମେ ତ ଆମର ସମୟ ହେଇଯାଇଛି, ଆମେ ଆମର ବାଣୀକୁ ଏଠି ବିରାମ ଦେବା ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ହେଉଛନ୍ତି ଅନେକ କଥା ଜାଣିବା। ତେଣୁ କାର୍ଯ୍ୟସୂଚୀ ଯାହା ରହିଛି ଆମର ସବୁ କାର୍ଯ୍ୟକ୍ରମ, ତାକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଯାହା ହେଉ, ଜୟ ଜଗନ୍ନାଥ, ଜୟ।